200 ଷ୍ଟେପ୍ ଆସି ସାରିଲୁଣି।
200 स्टेप ଆସି ସାରିଲୁନି।
ଆହୁରି 400 ଷ୍ଟେପ୍ ଆମେ ଆଗକୁ ଯିବୁ।
और 400 स्टेप ଆମେ ଆଗକୁ ଯାବୁ।
और चीता लगाने से हमको फीलिंग आ रहा है हम तेलुगु लोग हो गए।
ये उसका रूप है, इसको सीमाचलम भगवान बोलता है। उसका दूसरा रूप है नरसिंह भगवान।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସକାଳୁ ସକାଳୁ ପ୍ଲାନିଂ କରୁଛୁ ବିଶାଖାପାଟଣା ଭାଇଜାଗର ସୀମାଞ୍ଚଳରେ ଥିବା ନରସିଂହ ମନ୍ଦିର ଦର୍ଶନରେ। ଆଉ ଆଜି ଆମେ ସମସ୍ତେ ପ୍ଲାନିଂ କରିଥିଲୁ ବିଶାଖାପାଟଣାର ସବୁଠାରୁ ଫେମସ୍ ମନ୍ଦିର ନରସିଂହ ମନ୍ଦିର ଯିବା ପାଇଁ। ଆଉ ଏବେ ଆମେ ଚାଲିଲୁ। ଆଉ ଡେରି ନକରି ଭିଡ଼ିଓକୁ ଆମେ ଏବେ ଷ୍ଟାର୍ଟ କରିଦେଉଛୁ। ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ବାହାରିଲୁ, ଚାଲିଲୁ ଏବେ ସୀମାଞ୍ଚଳ ବୁଲିବା ପାଇଁ। ପୁରା ରେଡ଼ି ସମସ୍ତେ। ଆଜି ପୁରା ବ୍ଲଗ୍ଟି ପୁରା ବୋବାଲ ହବ। ଆଉ ଭାଇ, ମୁଁ, ଶ୍ରିୟା ଆଉ ଶିବାନୀ ପୁରା ରେଡ଼ି ହେଇସାରିଲୁଣି। ଏବେ ଆମେ ଚାଲିଲୁ ଆଉ ରୁମ୍ରୁ, ଏବେ ଯିବୁ ସୀମାଞ୍ଚଳ ବୁଲିବା ପାଇଁ। ଆଉ ଚାଲ ଦେଖିବା ଆଗକୁ କ'ଣ ହବାକୁ ଯାଉଛି। ଆଜି ଗୋଟେ ଧମାଲ ହବ ପୁରା। ଆଉ ଆମେ ବର୍ତ୍ତମାନ ଗୋଟେ ବସ୍ ଷ୍ଟପ୍ରେ ଅଛୁ, ଜାଗାଟା ନା NAD। ବର୍ତ୍ତମାନ ଆମେ ଏବେ ଯିବୁ ସୀମାଞ୍ଚଳ, ବସ୍ ପାଇଁ ଅପେକ୍ଷା କରୁଛୁ। ଏଠି ଶ୍ରିୟା ଆଉ ଶିବାନୀ ବସିଛନ୍ତି। ଦେଖୁଛୁ, ଗୋଟେ ବସ୍ଟେ ତ ଆସିଲା। ବସ୍ ବର୍ତ୍ତମାନ ଏବେ ଛାଡ଼ି ଦେଇଥିଲା, ଆମେ ଦୌଡ଼ି ଦୌଡ଼ିକି ଆସିକି ବସ୍କୁ ଧରିଲୁ। ମାନେ ଥଇ ଶୋଇଗଲୁ, ମାନେ ଝାଳ ବାହାରିଗଲା ଆମ ଦେହରୁ। ଶ୍ରିୟା ତ ଦୌଡ଼ି ପାରୁନି। ଫାଇନାଲ୍ ଆସି ଆମେ ବସ୍ରେ ବସିଗଲୁ। ମାନେ ଦୌଡ଼ି ଦୌଡ଼ିକି ଆଇଛୁ, ବସ୍ ଛାଡ଼ି ଦେଇଥାନ୍ତା। ବର୍ତ୍ତମାନ ଆମେ ଏବେ ଟିକେଟ୍ ନେଇଗଲୁ, ୱାନ୍ ଡେର ପାସ୍ ଟିକେଟ୍। ଆଉ ମାନେ ଗୋଟେ ସୁବିଧା ରହୁଛି କି ୱାନ୍ ଡେ ପାସ୍ ଟିକେଟ୍ ନେଇଗଲେ ଆମକୁ କିଛି ଆଉ ଟିକେଟ୍ ଫିକେଟ୍ କରିବାକୁ ପଡ଼ିବନି, ଆମେ ଆରାମସେ ବୁଲିପାରିବୁ ସବୁ ଜାଗା। ୱାନ୍ ଡେର ପାସ୍ ନେଇଗଲୁ। ବର୍ତ୍ତମାନ ଫାଷ୍ଟ ପଳେଇ ଆସିଲୁ ଏଠି ଭାଇଙ୍କ ରୁମ୍କୁ। ତାପରେ ସେଠୁ ଗଲୁ, ଫାଷ୍ଟ କୈଳାସଗିରି ଯାଇଥିଲୁ। କୈଳାସଗିରିରୁ ଆମର ଋଷିକୋଣ୍ଡା ବିଚ୍ ଯାଇଥିଲୁ। ଏଠି ଅଙ୍କଲ ଜଣେ ଦେଖାହେଲେ, ସେ ଆମ ଓଡ଼ିଶା ଲୋକ, ମାନେ ଆମ ଭଦ୍ରକର। ଆଉ ଦେଖାହେଲେ ବହୁତ ଖୁସି ହେଲେ। ଆମ ସାଙ୍ଗରେ ବି ସେ ଯାଉଛନ୍ତି। କେଉଁଠି ଯାଉଛ ଏବେ? ଅକ୍ଷୟପଲମକୁ ଯାଉଛନ୍ତି ଗୋଟେ କାମରେ। ଦେଖାହେଲେ ସେ ବି ବହୁତ ଖୁସି ହେଲା ମୁଁ ଦେଖିକି। ବସ୍ भी जाएगा ऊपर?
बस भी जाता है, मतलब चल के जाएगा तो थोड़ा थकेगा, लेकिन
चल के जाएंगे।
थोड़ा मजा आएगा।
ବର୍ତ୍ତମାନ ବସ୍ରେ ଓହ୍ଲେଇଲୁ। ବସ୍ ବି ଲାଗୁଛି ଆମ ପଛରେ ସବୁ। ଆଉ ଏଇଟା ଏଇ ବସ୍ ଷ୍ଟାଣ୍ଡଟା, ଏଇଟା ସୀମାଞ୍ଚଳ ବସ୍ ଷ୍ଟାଣ୍ଡ। ଏଠି ବହୁତ ଗୁଡ଼ିଏ ବସ୍, ମାନେ ଯିବା ଆସିବା ପାଇଁ କିଛି ବି ଅସୁବିଧା ହେବନି। ମାନେ ଆରାମସେ ଆସି ବସ୍ରେ ବସିଲେ ଡାଇରେକ୍ଟ ଆସି ସୀମାଞ୍ଚଳ ଓହ୍ଲେଇ ପାରିବେ ଏଇଠି। ଆଉ ଏଠି ବସ୍ ପୁଣି ବି ଛାଡ଼ୁଛି, ମାନେ ପ୍ରତି 15-20 ମିନିଟ୍ରେ ଗୋଟେ ଗୋଟେ ବସ୍ ମିଳିଯାଉଛି। ବହୁତ ସୁବିଧା ଏଠି। ମୁଁ ଦେଖିଲି ଏଇ ବସ୍ରେ ଯିବା ଆସିବା ସୁବିଧାଟା ହିଁ ବହୁତ ଭଲ ଲାଗୁଛି। ଏଇଟା ଆମେ ଭୋଗ ପାଇଁ ନେଇଗଲୁ, କିଛି ନଡ଼ିଆ ଫଡ଼ିଆ ନେଇଗଲୁ। ଶ୍ରିୟା ହେରିକା ନେଇକି ଆସୁଛନ୍ତି ପଛରେ, ଆମେ ଯାଉଛୁ ଆଗରେ। ଦେଖିବା ଆଗରେ। ଆଗକୁ ତ ବହୁତ ଗୁଡ଼ିଏ କ'ଣ ଅଛି ଷ୍ଟେପ୍ ଚଢ଼ି ହେଇକି ଯିବା ପାଇଁ। 400-500 ଷ୍ଟେପ୍ ହବ ନା?
300 से 500 के बीच में।
300ରୁ 500 ସିଡ଼ି ଚଢ଼ି ଚଢ଼ିକା ଯିବୁ ଆମେ ଉପରକୁ। ଏଇ ପାହାଡ଼ ଉପରକୁ ପୁରା ଚଢ଼ି ଚଢ଼ିକା ଯିବୁ। ଏ ଆରି ଉପରକୁ ଆମେ ଯିବୁ ଏବେ ଚଢ଼ିକି।
20 రూపాయలకి ఇవ్వండి।
मांग रहे हैं।
ये नरसिंह भगवान।
नरसिंह भगवान।
नरसिंह भगवान।
ये उसका रूप है, इसको सीमाचलम भगवान बोलता है। उसका दूसरा रूप है नरसिंह भगवान।
अच्छा, जो नरसिंह भगवान।
आप जो शेर का जैसा रहता है ना, वो है।
ନରସିଂହ ଆମେ ଏବେ ସିଡ଼ି ଚଢ଼ିବା ଷ୍ଟାର୍ଟ କରିଦେଲୁ। ପ୍ରଭୁ, ଆମେ ଯାଉଛୁ। ଭଗବାନ ଆମର ନୃସିଂହ ଅବତାର, ଯେଉଁ କୁହନ୍ତି ନୃସିଂହ ଠାକୁର।
भाई, उधर है फोटो उसमें।
ଏଠି ଆମର ନୃସିଂହ ଅବତାରରେ ପ୍ରଭୁ ଭଗବାନ ଏଠି ପୂଜା ପାଉଛନ୍ତି।
है ना?
ଆମେ ଏବେ ଚାଲିଲୁ ଉପରକୁ।
भाभी उसी का है। टिकली तो।
ଏଠି ହଳଦୀ ଆଉ ସିନ୍ଦୁର ଲଗାଉଛନ୍ତି କେଡ଼େ ସୁନ୍ଦର ଭାବରେ। ମାନେ ଆଙ୍କର ଗୋଟେ ମାନସିକ ଏଠି ଥାଏ।
अब इतना दूर से आए हैं, इतना तो कर।
ଆମେ ଚାଲି ଚାଲିକା ଗୋଟେ ଜାଗାରେ ରେଷ୍ଟ ନେଲୁ।
ଆଉ ଚାଲିପାରୁନୁ ପୁରା। ଷ୍ଟେପ୍ ଗୁଡ଼ା କ'ଣ ହେଇଛି ନା ପୁରା ମାନେ ସିଧାରେ ରହୁଛି, ଷ୍ଟ୍ରେଟ୍ ରହୁଛି। ମାନେ ଟିକେ ବଙ୍କାଣି ବଙ୍କାଣି କରି ଷ୍ଟେପ୍ କରିଥାନ୍ତେ ଆମର କପିଳାସ ଭଳିଆ, ଏତେ ଟିକେ କଷ୍ଟ ହୁଏ, ମାନେ ଲାଗନ୍ତାନି। ଏବେ କ'ଣ ହେଉଛି ନା ଆମେ ପୁରା ଷ୍ଟ୍ରେଟ୍ ଯେହେତୁ ଆମେ ଚଢ଼ୁଛୁ ପୁରା ଷ୍ଟ୍ରେଟ୍ ପୁରା। ଦେଖ, ଏଠି ଗୋଟେ ଏଠି ଗୋଟେ ବଢ଼ିଆ ୱାଟରଫଲ୍ ଗୋଟେ ଅଛି।
देखो। ऊपर में गिर रहा है, वो देखो ऊपर में वाटरफॉल्स।
ପାଣି। ଏଠି ଗୋଟେ ପୁରା ପାଣି ଝରୁଛି ପୁରା ବଢ଼ିଆ ଭାବରେ।
झरना है।
ତ ଏବେ କହିଲେ ଶ୍ରିୟାକୁ ଉଠେଇକି ନେଇକି ଯିବା ପାଇଁ ଉପରକୁ। ଦେଖିବା, ଗୋଟେ ଟ୍ରାଏ କରିବା, ମୁଁ ଉଠେଇକି ନେଇପାରୁଛି ନା ନାହିଁ। ଦେଖିବା, ମୋର ତ ଏବେ ହାଲତ ପୁରା ଖରାପ ହେଇଗଲାଣି। ଦେଖିବା, ମୁଁ ଗୋଟେ ଟ୍ରାଏ କରୁଛି।
ओके, ओ my God.
इतना ଏତେ ମୋଟା ମୁଁ ଟେକି ପାରୁନି।
हाँ, 50, लेकिन लगते नहीं हो आप। हाँ, अच्छा, पूरा हड्डी।
ମୁଁ ଭାବିଲି ଆଉ ଟେକି ନେଇପାରିବନି, ଆଉ ଟେକୁ ଟେକୁ ତ ମୋ ଅଣ୍ଟା ବଙ୍କିଗଲାଣି ଆଉ।
ବି ଜମା ଇଚ୍ଛା ନାହିଁ, କାହିଁକି ନା ମୋର ସ୍ୱାହା ହବାର ନାହିଁ ଏବେ।
ମନୀଷ ଭାଇ।
चलते हैं आगे।
କୁହ। ମାନେ ଆମେ କୁହ, ବୋଲ ଆମେ।
ଆମେ
200 ଷ୍ଟେପ୍ ଆସି ସାରିଲୁଣି।
200 स्टेप ଆସି ସାରିଲୁନି।
ଆହୁରି 400 ଷ୍ଟେପ୍ ଆମେ ଆଗକୁ ଯିବୁ।
और 400 स्टेप ଆମେ ଆଗକୁ ଯିବୁ।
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 ଆମେ ଆଗକୁ ଯିବୁ।
ଆମେ ଆଗକୁ ଯିବୁ 400 ଷ୍ଟେପ୍।
ଆଉ ଭଗବାନ ନୃସିଂହ ନୃସିଂହ ଦେବ ଠାକୁରଙ୍କୁ
ଭଗବାନ ଭଗବାନ ନରସିଂହ ହଁ, ନରସିଂହ ଦେବ ଠାକୁର କି ଦର୍ଶନ କରିବୁ।
ଦର୍ଶନ କରିବୁ। ଆଉ ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ
ଜୟ ଜଗନ୍ନାଥ, ଜୟ ସ୍ୱାମୀ।
ଜୟ ଶ୍ରୀ ନାରାୟଣ, ଦେବ।
ଜୟ ଶ୍ରୀ ରାମ। ଏଇଟା ମନ୍ଦିର।
ଭାଇ ଆମର ମାନେ ଓଡ଼ିଆ ଶିଖିଗଲେଣି, ତେଲୁଗୁ, ତାମିଲ, ଆମର ହିନ୍ଦୀ, ଭୋଜପୁରୀ, ଇଂଲିଶ ଆଉ ବେଙ୍ଗଲୀ ସବୁ ସବୁ।
ହଁ, ଭୋଜପୁରୀ,
ଭାଇ, बोलो कि
ଟ୍ୟାଲେଣ୍ଟେଡ ଲୋକ।
ମୁଁ ତୁମର ପୁରୀ ଜଗନ୍ନାଥ ମନ୍ଦିର ଯିବି।
ମୁଁ ତୁମର ପୁରୀ ଜଗନ୍ନାଥ ମନ୍ଦିର ଯିବି।
ଜଗନ୍ନାଥଙ୍କୁ ଦର୍ଶନ କରିବି।
ଜଗନ୍ନାଥ କି ଦର୍ଶନ କରିବି।
हो रहा है, हो रहा है, अच्छे से हो रहा है।
थोड़ा शर्माता है।
आओ इनको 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 थोड़ा तेलुगु में बोलो तो हम जाएंगे, थोड़ा ऊपर जाएंगे, वो बोलेगा।
हम लोग ठीक है, మనము పైకి వెళ్ళి
अरे, इतना लंबा नहीं,
మనకు పై మీ వెళ్ళి
మనము పైకి వెళ్ళి సీమాచలం దేవుడికి దండం పెడతాం.
మనము పైకి వెళ్ళి ସୀମାଚଲମ దేవుడికి దండం పెడతాం.
क्या थोड़ा कन्वर्ट करो तो हिंदी में।
हम लोग ऊपर चल के सीमाचलम भगवान को
ऊपर चल के
दर्शन अच्छा।
दर्शनम करेंगे।
ଏ ଭାଇ, ମାନେ ଶ୍ରିୟା ତ ପୁରା ପାଗଳା ହେଇଗଲାଣି ତେଲୁଗୁ ଶୁଣିକି। ଭାଇ, ଆମେ ଚଢ଼ିକି ପୁରା ଆସିଗଲୁ ଉପରକୁ। ଏଠି ରାସ୍ତା ଉପରକୁ ପଳେଇ ଆସିଲୁ। ଏଠି ବି ଗାଡ଼ି ଯିବା ଆସିବା କରୁଛି, ମାନେ ଉପରକୁ ବି ବସ୍ ଆସୁଛି, ବାଇକ୍ ଆସୁଛି, କାର୍ ଆସୁଛି। ମାନେ ରୋଡ଼ ବି ସ୍ୱତନ୍ତ୍ର ବନା ହେଇଛି, ମାନେ ଉପରୁ ତଳକୁ ରୋଡ଼ ବି ବନା ହେଇଛି। ଆମେ ଭାବିଲୁ
खाने पीने का जगह है, ये भगवान का सामान मिलता है इधर, बस रुकता है।
ଆମେ ଭାବିଲୁ ଦେଖିବା ସିଡ଼ିରେ ଯିବା, ଟିକେ ଭଗବାନଙ୍କୁ ଦେଖିବାକୁ ଯିବା, ଯେହେତୁ ମାନେ ବସ୍ରେ ପଳେଇଲେ କି ଭଲ ହେବ କି, ଆମେ ସେଥିପାଇଁ ଚାଲିକି ଆସିଲୁ ସିଡ଼ିରେ। ଆମେ ଏବେ ଚାଲିଲୁ ପୁରା ଠାକୁରଙ୍କ ପାଖକୁ ଦର୍ଶନ ପାଇଁ। ଆମେ ଉପରକୁ ପୁରା ପଳେଇ ଆସିଲୁଣି। ଏଇଠି ପୁରା ପାଖରେ ମନ୍ଦିରଟା ଦେଖାହେଉଛି। ଶ୍ରିୟା ଆଉ ଚାଲି ପାରୁନାହାନ୍ତି। ଆମେ ଆସି ପୁରା ପହଞ୍ଚିଗଲୁଣି ଫାଇନାଲ ସୀମାଞ୍ଚଳ ପୁରା ଉପରେ, ପାହାଡ଼ ଉପରେ ନରସିଂହା ମନ୍ଦିର। ନରସିଂହା ମନ୍ଦିର ଏଟା କୁହନ୍ତି, ନରସିଂହା ମନ୍ଦିର। ଶ୍ରିୟା ସୁହାନି ଆସୁଛନ୍ତି ପଛରେ।
एकदम नीचे उतर गए।
ଆସିକି ଆମେ ଫାଇନାଲ ପହଞ୍ଚିଗଲୁ ଉପରେ। ବହୁତ ଖୁସି ଲାଗୁଛି। ବହୁତ ପୁରୁଣା ମନ୍ଦିର ଏଇଟା। ମୁଁ ତ ଜାଣିନି ଆ ହିଷ୍ଟ୍ରି ଉପରେ କେତେ ପୁରୁଣା ମନ୍ଦିର, କିନ୍ତୁ ମୁଁ ଯେତିକି ମାନେ ଶୁଣିଛି ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ମାନେ ସୀମାଞ୍ଚଳ ପାହାଡ଼, ଏଇଟା ସୀମାଞ୍ଚଳ ପାହାଡ଼ ଉପରେ ମନ୍ଦିରଟା ଅବସ୍ଥିତ। ଆଉ ଏଠି ନୃସିଂହ ଠାକୁର ଏଠି ମାନେ ପୂଜା ପାଉଛନ୍ତି।
बहुत बड़ा।
ବଢ଼ିଆ ଲାଗୁଛି ଏଠି, ବହୁତ ବଢ଼ିଆ ପରିବେଶ।
ଆଉ ମନୀଷ ଭାଇ ଫଟୋ ଉଠାଉଛନ୍ତି ଆମର। ଏଠି ଚାରିଆଡ଼େ ପୁରା ବହୁତ ଲୋକ ସବୁ, ଆମର ଓଡ଼ିଶାରୁ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ବହୁତ ଶୋଷ ଲାଗୁଥିଲା, ଏଠି ଯାଉଛୁ ଟିକେ ପାଣି ପିଇଦେବୁ। ଏଠି ପାଣି ପିଇବା ସିଷ୍ଟମ୍ ଏଠି କରିଛନ୍ତି ଭାଇ, ବଢ଼ିଆ। ଏଇଟା ହେଉଛି ମେନ୍ ଗେଟ୍। ଆମେ ଏଇ ବାଟ ହେଇକି ଯିବୁ।
देखो, हम लोग कितना ऊपर आ गए हैं।
ବହୁତ ଉପରେ ଅଛୁ ଏବେ ଆମେ। ଏଇଟା ମେନ୍ ଗେଟ୍ ଏଇଟା।
तो भाई, इधर मोबाइल वगैरह सब जमा करना है।
ओहो।
और बैग भी जमा कर देंगे।
नहीं, वो अंदर में नहीं देंगे मोबाइल जाने को?
हाँ, अंदर में एक छुपा के लेके जा सकते हैं।
ଓହୋ, ଏଇଟା ହେଉଛି ମେନ୍ ଗେଟ୍ଟା। ଆମେ ଏବେ ଏଇ ବାଟ ହେଇକି ଯିବୁ।
अंदर फोटो खींचने नहीं देता है चीकू भाई।
ଓହୋ।
वो प्रॉब्लम, छुपा के एक दो फोटो खींच सकता है, लेकिन ओपनली नहीं।
मोबाइल कहाँ पे रखेंगे?
सीक्रेटली खींच सकते हैं, इधर में है प्लेस।
ଓହୋ, ମୋବାଇଲ ବର୍ତ୍ତମାନ ଏବେ ଆମକୁ ଆ ଭିତରକୁ ଛାଡ଼ିବେନି ନେବା ପାଇଁ ମୋବାଇଲ। ମୋବାଇଲଟା ରଖିକି ଯିବାକୁ ପଡ଼ିବ, କାରଣ ସବୁ ଜାଗାରେ ମନ୍ଦିରରେ ନିୟମ ଅଛି ମୋବାଇଲ ଭିତରକୁ ଆଲାଉ ନାହିଁ ବୋଲି। ଦେଖିବା, ମୋବାଇଲଟା ରଖିଦେଇକି ଯିବା ଆଉ। ହଁ।
इधर
ବଢ଼ିଆ ଦେଖାଗଲା ପୁରା ମାତା ରାନୀ। ଏବେ ଏଇ ଯେଉଁ ଚିତାଟା ଆମକୁ ଲଗେଇଦେଲା ନା ମୁଣ୍ଡରେ, ଏଟା ଏଠିକାର ମାନେ ଚିତାଟା ସମସ୍ତେ ଲଗାନ୍ତି। ଏଇଟା ବଢ଼ିଆ ଦେଖା ହୁଏ ଆକ୍ଚୁଆଲି, ଲଗେଇଲେ ମାନେ ପୁରା ତେଲୁଗୁ ଷ୍ଟାଇଲ୍ ଦେଖା ହୁଏ।
क्या बोलेगा ये?
भाई।
मंदिर में तुमको मालूम है ना चीकू भाई, वो हम सब जानते हैं चीकू भाई। ऐसा बात नहीं, हम सब जानता है। अब क्या करेगा, वो भी 2 रुपया कमाने के लिए, जाने दो।
ଭାଇ, ଏଠି अभी अभी हमको क्या फीलिंग आ रहा है ना, वो चिता लगाने से हमको फीलिंग आ रहा है हम तेलुगु लोग हो गए।
कूल लग रहा है, मस्त। हमको भी लगाने से हाँ लग रहा है कि है।
नहीं लग रहा है ना ଭାଇ, ଚିତା ଲଗେଇ ସାରିଲା ପରେ, ଚିତା ଚନ୍ଦନ ଲଗେଇ ସାରିଲା ପରେ ଭାଇ ଆମକୁ ଲାଗୁଛି ପୁରା ତେଲୁଗୁ ଲୋକ ଆମେ। ଆମେ ଯାଉଛୁ, ମାନେ ବହୁତ ଲେଟ୍ ହେଇଗଲାଣି, ମାନେ 2ଟା ବାଜିଗଲାଣି ଅଲରେଡ଼ି। ଆଉ ଜଲ୍ଦି ଜଲ୍ଦି ପହଞ୍ଚିଲେ ଠାକୁରଙ୍କ ଦର୍ଶନଟା ଟିକେ ଆମକୁ ମିଳିଯିବ ଶୀଘ୍ର। ମିଳିଗଲା ପରେ ତାପରେ ଦେଖିବା କ'ଣ କରିବା। ମୋବାଇଲ ତ ଆମେ ଏବେ ରଖିକି ଯିବାକୁ ହିଁ ପଡ଼ିବ ମୋବାଇଲ। ଆମକୁ ଏବେ ମୋବାଇଲଟା ରଖିକି ଯିବାକୁ ପଡ଼ିବ।
हाँ, बोलो।
हाँ, मोबाइल कहाँ पे रखेंगे?
आगे में है बोल रहा है, पूछा तो।
बोले।
पहले इधर ही था, ये सब तोड़ दिया, कंस्ट्रक्शन कर रहा है इधर।
ହଁ, ମନୀଷ ଭାଇ କହିଲେ କି ଏଠି ମୋବାଇଲଟା ଆଗରେ ରଖିଯିବାକୁ ପଡ଼ିବ। ଦେଖିବା।
भाभी को तो समझ में नहीं आ रहा है।
ଶ୍ରିୟା ବୁଝିପାରୁନି, କହୁଛି ଏଠି ଏତେ ସବୁ ଜିନିଷ କେମିତି ଆସୁଛି ଉପରକୁ। ସେ ଜାଣିପାରୁନି ନା ଏଠି ରାସ୍ତା ଯାଇଛି ବୋଲି, ମୁଁ ଯେଉଁ ରୋଡ଼ଟା ଦେଖାଉଥିଲି ଆପଣଙ୍କୁ।
20 ఫోన్కి 10. ఇట నా చాలా ఎక్కువ చెప్తున్నాను. మనం ఎప్పుడో 10 రూపీస్ ఇచ్చి పెట్టేసి.
ଏଇଠି ମନ୍ଦିର ପାଖରେ ସେ ଜଣେ ଭାଇ ଡାକିଲେ, ଏଇଠି ରଖିଦେବାକୁ କହିଲେ। ଏଠି ବହୁତ ବ୍ୟାଗ୍ ଫ୍ୟାଗ୍ ସବୁ ରଖୁଛନ୍ତି। ଆମେ ଏଇଠି ମୋବାଇଲ ଆଉ ବ୍ୟାଗ୍ ରଖିକି ଯିବୁ ଭିତରକୁ। ବର୍ତ୍ତମାନ ଆମେ ଠାକୁରଙ୍କର ଦର୍ଶନ କରିକି ଏବେ ମାନେ ରିଟର୍ଣ୍ଣ କଲୁ। ଏବେ ମୁଁ ମୋବାଇଲ ଆଣିଲୁ ଏବେ ଷ୍ଟାଣ୍ଡରୁ।
ଏତିକି ଧରିଛି।
ଭୋଗ ଏଠିକାର ମାନେ ଲଡ଼ୁ ଭୋଗଟା ପୁରା ଫେମସ୍। ମାନେ ପର୍ ପିସ୍ ଲଡ଼ୁ 15 ଟଙ୍କା ଲେଖା ନେଉଛନ୍ତି। ମାନେ ଗୋଟାକୁ, ମାନେ ଲଡ଼ୁ ଗୋଟାକୁ 15 ଟଙ୍କା। ଭାଇ, ଏ ଲଡ଼ୁ ଖାଇବ ମାନେ ଗୋଟେ ଖାଇବ ଯଦି ମାନେ ମନେ କରିବ ମୁଁ ଖାଇଦେବି 10ଟା 12ଟା।
ଦିଟା ପ୍ୟାକେଟ୍।
ମନୀଷ ଭାଇ ତ ମାନେ 5ଟା ଲଡ଼ୁ ଖାଇଦେଲେ। ସମସ୍ତେ ଯେଉଁ ପୁଲିଆରି ମାନେ ସେଟା ଗୋଟେ ଖେଚୁଡ଼ି ଭୋଗ ଗୋଟେ।
ଖେଚୁଡ଼ି ଭଳିଆ ବହୁତ।
ଆଉ ଟେଷ୍ଟ ମାନେ ମସ୍ତ, ବହୁତ ବଢ଼ିଆ ଲାଗିଲା। ଖାଇଦେଲୁ ସମସ୍ତେ, ଗୋଟେ ଗୋଟେ ଖାଇଲୁ ଫାଷ୍ଟ। ପୁଣି ଫେରେ ମନ କ'ଣ ହେଲା, ପୁଣି ଫେରେ ଗୋଟେ ଗୋଟେ ନେଇକି ଆସିଲୁ, ପୁଣି ଚାରିଟା। କାରଣ ଆମର ଏଠି ଲଡ଼ୁ ଭୋଗଟା କ'ଣ କରିଛନ୍ତି ମାନେ ଦୁଇଟା ପ୍ୟାକେଟ୍ ମାନେ ଚାରି ପିସ୍ ଲଡ଼ୁ।
ଜଣକା ପିଛା ଦିଟା ପ୍ୟାକେଟ୍। ହେଇଗଲି, ଏ ଦି ଜଣ ଲଡୁ ଖାଇବାରେ ମାହିର।
नहीं, आज तो ज़्यादा नहीं खाया, लेकिन बहुत सारा लिए हैं, तो घर में जाके खाएंगे। देखो देखो, पूरा लड्डू है और दो पैकेट फुलिहारी है बस।
लड्डू।
तो ऑलरेडी हम डेढ़ डेढ़ लड्डू खा लिए।
ଖା ଲିଏ। ଆଉ ମାନେ ସମସ୍ତେ ଆମେ ଦେଢ଼ ଦେଢ଼ଟା ଉପରେ ଲଡ଼ୁ ଖାଇଦେଲୁ ପୁରା, ମାନେ ପେଟ ମାନେ ଫୁଲ, ପୁରା ପେଟ ଫୁଲ, ପେଟ ପୁରା ଫୁଲ। ଆଉ ଏବେ ଆମେ ଯାଉଛୁ ଏବେ ରିଟର୍ନ କରିବୁ ଏବେ।
फुलिहारी दो। फोन और बैग वगैरह इधर में हम रख सकते हैं।
ହଁ।
वो ऊपर में वो एक्चुअली वो गेस्ट हाउस टाइप का बना रहा है, जैसे कुछ लोग को रहने स्टे करने के लिए आते हैं ना घूमने के लिए, तो उधर वो रूम्स वगैरह बना रहे हैं, उधर में जाके स्टे कर सकते।
ଏଠି ଗୋଟେ ମାନେ କରିଛନ୍ତି ମୋବାଇଲ ରଖିବା ପାଇଁ, ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ।
बेबी फीडिंग सेंटर भी है।
ବେବି। ଏଇଟା ଆମେ ଫଟୋ ଦେଖୁଥିଲୁ, ଫଟୋ ବି ଏଇ ଫଟୋ ଆମେ ନେଲୁ ତିନିଟା।
ଚାରିଟା।
ଚାରିଟା ଫଟୋ ନେଲୁ ଏଇ ଫଟୋରୁ। ଧର, ଏଠି ପୁରା ବଡ଼ ମାର୍କେଟଟା ପୁରା, ମାନେ ସବୁ ଠାକୁରଙ୍କର ଫଟୋ, ଭୋଗ, ତାପରେ ଠାକୁରଙ୍କର ଯେକୌଣସି ଜିନିଷ ସବୁ ରହିଛି ନେବା ପାଇଁ। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଭାବରେ ଡେକୋରେସନ୍ ମସ୍ତ କରୁଛନ୍ତି। ଭଲ। ଯିବା ମନୀଷ ଭାଇ।
सुहानी।
ଯିବା ଉପରେ ଫଟୋ ଉଠେଇକି ତାପରେ ଯିବା। ଆଉ ଏବେ ଆମେ ଯାଉଛୁ ମେନ୍ ଗେଟ୍ ପାଖକୁ। ମେନ୍ ଗେଟ୍ ପାଖରେ କିଛି ଫଟୋ ଉଠେଇବୁ, ତାପରେ ସିଧା ଯିବୁ ବସ୍ ଷ୍ଟପ୍କୁ, ବସ୍ ଷ୍ଟାଣ୍ଡକୁ ଯିବୁ, ବସ୍ ଷ୍ଟାଣ୍ଡରୁ ସିଧା ପଳେଇବା। ଆଉ ଭାଇ, ପୁରା ଆମେ ଆସିଗଲୁ ପୁରା ମେନ୍ ଗେଟ୍ ପାଖକୁ।
भैया, उस जो कलश है ना, वो क्या मतलब?
ମେନ୍ ଗେଟ୍ ପାଖକୁ ପଳେଇ ଆସିଲୁ ଏବେ। आप कितने बार आए हैं?
एक्चुअली रहता तो हूँ वाइजैग में, बट क्या है कि कभी कभी अपना मन हो जाए दर्शन करने के लिए तो आ जाते हैं, बट 5 to 6, 6-7 times होगा, उससे ज़्यादा नहीं।
5ରୁ 6 ଥର ଖଣ୍ଡେ ଆସିଛନ୍ତି ଭାଇ ଏଠି। बहुत अच्छा लग रहा है यार, बहुत डेवलपमेंट भी हो रहा है, ବହୁତ ବି କାମ ଏଠି ବି ବହୁତ କାମ ଚାଲିଛି ବି, ବହୁତ ଗୁଡ଼ିଏ ଜିନିଷ ବି ବନା ହେଉଛି। ଏପଟରେ ଦେଖୁଥିବେ, ଆଉ ମୁଁ ଦେଖୁଥିଲି ସେତେବେଳେ, ଏଇଟା ଗୋଟେ ବନଉଛନ୍ତି ପୁରା, ମାନେ ଗେଷ୍ଟ ଫେଷ୍ଟ ମାନେ ଆସିବେ ଯେଉଁମାନେ ଟୁରିଜିମ୍ ପାଇଁ, ଏଇଟା ରହିବା ପାଇଁ ଗୋଟେ ବନଉଛନ୍ତି ଭଲ ଜାଗା ଗୋଟେ। ପୁରା ସାଇଡ଼୍ରେ ଦେଖୁଥିବେ, ପୁରା ବାରିକେଡ଼ ଲଗେଇଛନ୍ତି।
आपको सीमाचलम आना है तो आप पहले आप आरटीसी कॉम्प्लेक्स से भी आपको मिल जाएगा 55 और 28 समथिंग के और या तो आप बस नंबर अगर आप किसी से अगर नहीं है तो आप जानकारी भी ले सकते हैं बस आरटीसी कॉम्प्लेक्स में और किसी को पूछ सकते हैं, या तो आप मोबाइल में भी देख सकते हैं, आपको पता चल सकता है।
बस नंबर।
तो आप उधर से आप डायरेक्ट आइए एनएडी आरटीसी कॉम्प्लेक्स से और कॉम्प्लेक्स एनएडी आइए और एनएडी से आपको अगर आपको जानकारी नहीं है तो आप एनएडी से भी आपको उधर बहुत सारे बसेस मिल जाएंगे जो सीमाचलम आने का रास्ता है। और आपको सीमाचलम आएंगे, इधर बस स्टॉप है, इधर आप उतर के पैदल भी आप स्टेप चढ़ के दर्शन कर सकते हैं। नहीं तो आपको चाहिए, आपको शक्ति नहीं है, अगर कुछ इश्यू है, प्रॉब्लम है, तो बस से भी आप आ सकते हैं।
बस ରେ ବି ଆସିପାରିବେ।
उसके लिए आपको कुछ टिकट का पैसा लगेगा, 10-20 रुपया जो भी हो आपका टिकट का पैसा ऊपर चढ़ने का लगेगा अलग से।
ମାନେ ଏଠି କ'ଣ ହେଇଛି ନା ମାନେ ଟିକେଟର ସିଷ୍ଟମ, ବସ୍ର ସିଷ୍ଟମ ବହୁତ ବଢ଼ିଆ।
उसके द्वारा आप आ सकते हैं। और आपको यहाँ पे सुविधा है जो कि यहाँ पे आपका बैग हो या पर्स हो या आपका सेल फोन हो, जो भी आप यहाँ पे जमा कर सकते हैं, आपको कूपन वगैरह देगा और आपको पूरा सेफ्टी रहेगा। इसके ध्यान रखिएगा, आप अंदर लेके नहीं जा सकते क्योंकि फुल सिक्योरिटी रहता है, प्रॉब्लम भी आपको आ सकता है। और एक बात है कि आप यहाँ पे नहाने के लिए भी चाहेंगे तो यहाँ पे वो भी सुविधा है, पूरा कोई प्रॉब्लम नहीं है। रूम का भी यहाँ पे आपका सुविधा है, आप यहाँ पे आकर रुक भी सकते हैं, रह भी सकते हैं, लॉज वगैरह जो भी हो आपको सबका सुविधा है। पूजा करने के लिए तुरंत का तुरंत बगल में ही आपका है वगैरह जो भी हो, फ्रेश होने के लिए आप आराम से कर सकते हैं।
ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଆସିଲୁ ଜାଗାକୁ, ମାନେ ଭାବିନଥିଲୁ ବି ଆମେ, ମୁଁ ଖାଲି ଭିଡ଼ିଓରେ ଦେଖେ ଜାଗା ସବୁ, ଫଟୋ ଦେଖେ, ମାନେ ରିଅଲରେ ମୁଁ ଆସି ପହଞ୍ଚିବି ଏ ଜାଗାରେ ଦର୍ଶନ ହେବ ଠାକୁରଙ୍କର, ମୁଁ କେବେ ଭାବିନଥିଲି। ଯାହା ହଉ, ମାନେ ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଫାଙ୍କାରେ ବି ଦର୍ଶନ କଲୁ, ଖାଇଲୁ, ପ୍ରସାଦ ଖାଇଲୁ, ଫ୍ରିରେ ବି ଏଠି ଭିତରେ ପ୍ରସାଦ ମିଳୁଛି, ଖାଇଲୁ। ତାପରେ ଆସିଲୁ ବାହାରେ, ଆମେ ଟିକେଟ୍ ଦେଇକି ଲଡ଼ୁ ବି କିଣିଲୁ, ଖାଇଲୁ, ବହୁତ ମଜା ଲାଗିଲା। ବୁଲାବୁଲି ବି ହେଇଗଲା, ଭଗବାନଙ୍କୁ ଦର୍ଶନ ବି ହେଇଗଲା।
ମନ ପୁରା ରିଫ୍ରେଶ ହେଇଗଲା।
ତାପରେ ଏବେ ଆମେ କ'ଣ କରିବୁ?
ଏବେ ଆମେ ଆଉ ଏବେ ବାହାରିବୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
नेक्स्ट वीडियो के लिए रेडी रहिएगा। लाइक, शेयर एंड सब्सक्राइब और ज़रूर कमेंट भी कीजिए, बेल आइकन को भी सब्सक्राइब कीजिए दबा के।
चलो।